Hi guys, welcome my channel. ଏଇଟା ଏବେ ଦ୍ୱିପହର ବେଳା ଟାଇମ୍। ମୁଁ ଶୋଇ ପଡ଼ିଥିଲି, ମା ଯାଇକି ଡାକିଦେଲେ, ଏବେ ଉଠିଲି। ତାପରେ ବାହାର ଆଡ଼େ ଆସିଛି, ଦେଖୁଥିବେ ଏଠି ବସିଛି, ନୂଆ ଘର ପିଣ୍ଡାରେ ବସିଛି। ଆଉ ଏବେ ତ ସେମିତି କିଛି କାମ ନାହିଁ, ଖାଇବି ଆଉ ଛୁଆର ଖାଇବା ବନେଇବି। ତାର ସିଝା କେମିତି ବନାଉଛି ତାର ପ୍ରିପାରେସନ୍ ଦେଖାଇବା ପାଇଁ ଭିଡ଼ିଓଟି କଲି। ଚାଲନ୍ତୁ ବନେଇବା ଛୁଆର ସିଝା। ଏଇଟା ଦେଖିପାରୁଥିବେ ଆମର ଗୋଟେ ଗାଈ, ତାର ବାଛୁରୀ ଗୋଟେ ଅଛି। ପାଖାପାଖି କ୍ଷୀର ଇଏ ସକାଳେ 5 ଲିଟର ଦିଏ, ଉପରଓଳି ବି 2-3 ଲିଟର ଦିଏ କ୍ଷୀର। ତ ଘରେ ବୋଲେ କେହି କ୍ଷୀର ଖାଆନ୍ତିନି, ଚା କରନ୍ତି, ଛୁଆ ଖାଏ କ୍ଷୀର, ସେ କେବେ କେମିତି ମୁଁ ଖାଏ, ଆଉ ସବୁ ବିକି ଦିଆ ହୁଏ। କେହି ତ ଖାଆନ୍ତିନି, ଆଉ ରଖି କ'ଣ ହବ। ଦେଖିପାରୁଥିବେ ସେଠି ଗୋଟେ ଗାଡ଼ି ଆସିଲା, ରେଡ଼୍ କଲର୍ ଟେମ୍ପୋଟା ଠିଆ ହେଇଛି, ଗ୍ୟାସ୍ ଗାଡ଼ି ଆସିଛି। ଚାଲନ୍ତୁ ଯିବା ବନେଇବା ଛୁଆର ସିଝା। ମୁଁ କେମିତି ଛୁଆକୁ ଖାଇବା ପାଇଁ ଦିଏ ଚାଲନ୍ତୁ ଦେଖିବେ। ଆପଣ ଦେଖିପାରୁଥିବେ ମୁଁ ଡାଲି ଏଠି ଦୁଇ ପ୍ରକାର ନେଇଛି, ହରଡ଼ ଡାଲି, ମୁଗ ଡାଲି। ଆଉ ପରିବା ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ଟମାଟୋ ଗୋଟେ, ଜହ୍ନି ଗୋଟେ, ବାଇଗଣ ଫାଳେ ଦେବି, କଦଳୀ ବି ଫାଳେ ଦେବି, ପୋଟଳ। ୟାକୁ ମୁଁ କାଟିଦିଏ, କାଟିକି ତାପରେ ଦେଖୁଥିବେ ମୋ ପରିବା କାଟା ଅଲରେଡ଼ି ସରିଗଲାଣି। ମୁଁ ଏଥିରେ ପାଣି ଦେଇକି ଭଲ ଭାବରେ ଧୋଇଦେବି। ଆଉ ଏତିକି କ୍ୱାଣ୍ଟିଟି ପାଇଁ ମୁଁ ନେଇଛି ରସୁଣ 4 ଫଡ଼ା, ପିଆଜ ଫାଳେ। ଆଉ ଏଇଟା ଯେହେତୁ ବେବି ଖାଇବ ତ କମ୍ କ୍ୱାଣ୍ଟିଟିର ନେବା ପାଇଁ ପଡ଼ିବ। ପିଆଜ ମୁଁ ଆଗରୁ ଦେଉନଥିଲି, ବଟ୍ ଏବେ ଦେଉଛି, କେବଳ ରସୁଣ ହିଁ ଦେଉଥିଲି। ଏପଟେ ମୁଁ ପ୍ରେସର୍ ବସାଇ ଦେଇଥିଲି ଏବଂ ତେଲ ମଧ୍ୟ ଦେଇଦେଲି। ତେଲ ମୁଁ ଛୁଆ ଖାଇବାରେ ଘିଅ ୟୁଜ୍ କରେ, ତ ମୋ ଘିଅ ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଏଥିରେ ଜିରା ପକାଇଦେବି। ତାପରେ ଛଡ଼େଇ ରଖ ପିଆଜ ରସୁଣ ପକାଇଦେବି। ପିଆଜ ରସୁଣ ଟିକେ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖିପାରୁଥିବେ ମୁଁ ଅଲରେଡ଼ି କଲର୍ ହେଇଗଲାଣି ପିଆଜ ରସୁଣ, ତ ସେଥିରେ ଏବେ ପରିବା ସବୁ ପକାଇଦେବେ। ଡାଲି ବି ମୁଁ ଏଥିରେ ମିକ୍ସ କରିଦେଇଥିଲି, ଡାଲିକୁ ବି ପକାଇ ଦେଉଛି। ତାପରେ ଏଠି ହଳଦୀ ଲୁଣ ପକାଇକି ଟିକେ ଫ୍ରାଏ କରିବେ। ମୁଁ ଟିକେ କଭର୍ କରିଦେଉଛି ପାଣିଟା ବାହାରି ଯିବା ପାଇଁ। ଦେଖୁଥିବେ ଫ୍ରାଏ ହେଇଯାଇଛି। ଏଥିରେ ପାଣି ଦେଇଦେବା। ସିଝିବା କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେବେ। ତାପରେ ୟାକୁ କଭର୍ ଦେଇଦେବେ। ଦେଖୁଥିବେ ମୁଁ ୟାକୁ କଭର୍ ଦେଇଦେଇଛି ଏବଂ ଫ୍ଲେମ୍ ମଧ୍ୟ ହାଇ କରିଦେଇଛି। 5ରୁ 6ଟା ସିଟି ମାରିଲେ ମୁଁ ୟାକୁ ବନ୍ଦ କରିଦେବି।
ଏବେ ସେ ପ୍ରେସରରେ 5ରୁ 6ଟା ସିଟି ମାରିଲା ପରେ ତାକୁ ବନ୍ଦ କରିଦେବେ। ତାପରେ ଦେଖିଲେ ତ ମୁଁ କେମିତି ଛୁଆର ଖାଇବା ବନାଏ, ତ ସେମିତି ବି କରେ, ନହେଲେ ସିଝେଇକି ତାକୁ ଛୁଙ୍କ ଦିଏ, ନହେଲେ ଖିଚୁଡ଼ି ବନେଇ ଦିଏ। ସେ ଏଇଟା ଥରେ ହିଁ ଖାଏ, ଗୋଟେ ଖାଇବା ସେ ବାରମ୍ବାର ଖାଏନି। ଦିନରେ ଗୋଟେ ଜିନିଷ ଥରେ ହିଁ ଖାଏ ସେ। ଆଉ ମୁଁ ଏମିତି ଭାବରେ ମୋ ଛୁଆକୁ ଖାଇବା ପାଇଁ ଦିଏ। ତ ପ୍ଲିଜ୍ ଆପଣ ଥରେ ଜାଣିବା ପାଇଁ ଚାହାନ୍ତି ବେବିକୁ କେଉଁ ଟାଇମ୍ରେ କେତେବେଳେ କ'ଣ ଖାଇବା ପାଇଁ ଦେଉଛି ମୁଁ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ ବିଲକୁଲ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସିଟି ବୋଧେ ଶୁଣାଯାଉଥିବ ଆପଣଙ୍କୁ, ମୋ ସିଟି ମାରିଲାଣି। କିଛି
କିଏ?
ଜେଜେବାପା ଆସି ଯାଇଥିଲେ, ସେ ମୋ କଥା ଶୁଣି ମୋତେ ପଚାରୁଛନ୍ତି କ'ଣ ପାଠ ପଢ଼ୁଛୁ ନା କି? ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।